ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ମାଲକାନଗିରି ସଦର ଡିଏସ୍ପି ଗିରଫ। ଡିଏସ୍ପି ଅକ୍ଷୟ ନାୟକଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପ୍ରତାରଣା ଅଭିଯୋଗ। କନ୍ଧମାଳ ଖଜୁରୀପଡ଼ା ଥାନା ଗାଡ଼ିଆପଡ଼ା ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍, 9 ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ବସ୍। ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ନିକଟ ଫଳ ମାର୍କେଟରେ ଅଗ୍ନିକାଣ୍ଡ, ଜଣେ ଗୁରୁତର, 8ଟି ଫଳ ଦୋକାନ ପୋଡ଼ି ନଷ୍ଟ। ଗୁରୁତର ବଲାଙ୍ଗୀର ଭୀମ ଭୋଇ ମେଡିକାଲରେ ଭର୍ତ୍ତି। ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ବିଭିନ୍ନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। ସଂଗଠନକୁ ମଜବୁତ କରିବା ଉପରେ ଦଳର ଫୋକସ୍। ଏଥର 25 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ରଖାଯାଇଛି ଲକ୍ଷ୍ୟ। ସ୍କାଇକିଙ୍ଗ ଠକେଇ ମାମଲା ରିମାଣ୍ଡରେ ଆକାଶ ପାଠକ। ସେପଟେ ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ମଣ୍ଡଳୀରେ ଦଳର ନେତା ଓ କର୍ମୀଙ୍କୁ ନେଇ ଚାଲିଛି ବୈଠକ। ଦଳକୁ ମଜବୁତ କରିବାକୁ ପ୍ରୟାସ। ଅନୁଭବ ବର୍ଷାଙ୍କ ମଧ୍ୟରେ ଆଇନଗତ ଲଢ଼େଇ ଜାରି। ଆଜି କଟକ ଏସଡିଜେଏମଙ୍କ କୋର୍ଟରେ ହେବ ଶୁଣାଣି। ବର୍ଷା ଦାୟର କରିଛନ୍ତି ଘରୋଇ ହିଂସା ଓ ଭରଣ ପୋଷଣ ମାମଲା। ଏବଂ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଦିନରେ ଭାରତ ପ୍ରଥମ ଇନିଂସରେ 244 ଅଲଆଉଟ୍। ଅଧିନାୟକ କୋହଲି ସର୍ବାଧିକ 74 ରନ୍ କରିଛନ୍ତି। ମିଚେଲ ଷ୍ଟାର୍କଙ୍କୁ 4 ୱିକେଟ୍।